ଆଉ ପାଦେ ଆଗେଇଲା ଆଦିତ୍ୟ L1 mission. ପୃଥିବୀ ପ୍ରଭାବ କ୍ଷେତ୍ରରୁ ବାହାରକୁ ଗଲା ଆଦିତ୍ୟ L1 mission. ଏକାଧିକ ଥର ପୃଥିବୀର କକ୍ଷପଥ ପରିକ୍ରମା କରିବା ପରେ ଏହା 9.2 କିମି ଅତିକ୍ରମ କରିସାରିଛି। ଭାରତର ସୂର୍ଯ୍ୟ ମିଶନ ବିଷୟରେ ଇସ୍ରୋ ସୂଚନା ଦେଇଛି। ଇସ୍ରୋ ଟ୍ୱିଟ୍ କରି କହିଛି ଯେ ଆଦିତ୍ୟ L1 mission ଅଧୀନରେ ପଠାଯାଇଥିବା ମହାକାଶଯାନ ପୃଥିବୀର ପ୍ରଭାବ କ୍ଷେତ୍ରରୁ ସଫଳତାର ସହ ବାହାରି 9.2 ଲକ୍ଷ କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିଛି। ଆଦିତ୍ୟ L1 ମହାକାଶଯାନ କ୍ରମାଗତ ଭାବରେ ଏହାର ନୂତନ ଘର ଲାଗ୍ରେଞ୍ଜ ପଏଣ୍ଟ ଆଡ଼କୁ ଗତି କରୁଛି। ଏହା ହେଉଛି ଭାରତୀୟ ମହାକାଶ ବିଜ୍ଞାନ କ୍ଷେତ୍ରରେ ଅନ୍ୟ ଏକ ସଫଳତା। ଦ୍ୱିତୀୟ ଥର ପାଇଁ ଇସ୍ରୋ ଦ୍ୱାରା ପ୍ରେରିତ କୌଣସି ଉପଗ୍ରହ ବା ମହାକାଶଯାନ ପୃଥିବୀର ପ୍ରଭାବ କ୍ଷେତ୍ରକୁ ଅତିକ୍ରମ କରିବାରେ ସଫଳ ହୋଇଛି। ପ୍ରଥମ ସଫଳତା ଭାବେ ମଙ୍ଗଳ କକ୍ଷପଥରେ ଅବସ୍ଥାପିତ ହେବା ପାଇଁ ପ୍ରେରିତ ଉପଗ୍ରହ ପୃଥିବୀର ପ୍ରଭାବ କ୍ଷେତ୍ରକୁ ଅତିକ୍ରମ କରିବାରେ ସଫଳ ହୋଇଥିଲା। ଏବେ ଏହି କ୍ରମରେ ଆଦିତ୍ୟ L1 ଯୋଡ଼ି ହୋଇଛି। Bureau report, media voice.